ବର୍ତ୍ତମାନ ମି ନ୍ୟୁଜ୍ର ସାକ୍ଷାତକାରରେ କଥା ହେବା କଟକ-ସଦର ଯୁବ ନେତା ରାକେଶ ବେହେରାଙ୍କ ସହିତ। ସ୍ୱାଗତ କରୁଛୁ ଆଜ୍ଞା।
ନମସ୍କାର।
ଶ୍ରୀଯୁକ୍ତ ରାକେଶ କୁମାର ବେହେରା, ଆପଣ ବିଗତ କିଛି ଦିନ ତଳେ ବ୍ୟାନର ବା ହୋର୍ଡ଼ିଂରେ ଯେବେ ଚନ୍ଦ୍ରସାରଥୀ ହଟାଅ ବ୍ୟାନର ଆପଣ ମାରିଥିଲେ, ସେବେଠୁ ଆପଣ କଟକ ଜିଲ୍ଲାରେ ବା ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ଚର୍ଚ୍ଚିତ ହୋଇଥିଲେ। ଆପଣ କେତେ ଦୂର ଆଶା ଯେ ଏ ଜିନିଷ ମନ୍ତ୍ରୀ କେଉଁ ଭାବରେ ଗ୍ରହଣ କରିଛନ୍ତି ଆପଣଙ୍କ କଥାକୁ?
ଦେଖନ୍ତୁ, କଟକ-ସଦର ଯିଏ ବିଧାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଗତ ନିର୍ବାଚନରେ 24,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ। କଟକ-ସଦର ଜନସାଧାରଣ ତାଙ୍କଠୁ ବହୁତ କିଛି ଆଶା କରୁଥିଲେ। ତାଙ୍କ ପୂର୍ବରୁ ଯେତେବେଳେ ପ୍ରଫେସର କାଳନ୍ଦୀ ବେହେରା ମଧ୍ୟ ବିଧାୟକ ଥିଲେ କଟକ-ସଦରରୁ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ହୁଏତ ଚନ୍ଦ୍ରସାରଥୀଙ୍କ ସମୟରେ ସେସବୁ ସ୍ୱପ୍ନ ପୁରା ହେଇଥାନ୍ତା ବୋଲି ଯେଉଁ ଆଶା ଥିଲା ତାହା ହେଲା ନାହିଁ। ବିଶେଷ ଭାବରେ କଟକ-ସଦର ବିଜୁ ଜନତା ଦଳ ଯେଉଁ ଆମେମାନେ କର୍ମୀ ଥିଲୁ, ସମସ୍ତଙ୍କ ମନରେ ଗଭୀର ଅସନ୍ତୋଷ। କାହାକୁ ମିଠା କଥା ପଦେ କହି ନିଜ ସଂଗଠନରେ ସେ ରଖିପାରିଲେ ନାହିଁ, ଯେଉଁଥିପାଇଁ ବିଦ୍ରୋହ ଦେଖାଦେଲା ଏବଂ ମୁଁ ତାଙ୍କ ବିରୁଦ୍ଧରେ ବ୍ୟାନର ମାରିବା ପାଇଁ ସାହସ କଲି।
ଆମେ ଯେତିକି ଜାଣିଛୁ, ଛାତ୍ର ନେତା ବା ଯୁବ ନେତା ହିସାବରେ ଆପଣଙ୍କ ଦକ୍ଷତା ଉପରେ କଟକ-ସଦର ନିର୍ବାଚନବାସୀଙ୍କର ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ନିର୍ବାଚନ ଯେଉଁ ବ୍ୟୟବହୁଳ ନିର୍ବାଚନ, ଆପଣ ଏକ ସ୍ୱାଧୀନ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି, ନିଜକୁ ସଜାଡ଼ିଛନ୍ତି ବି ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଏ ବ୍ୟୟବହୁଳ ରାଜନୀତିରେ ଆପଣ ଯେଉଁ ତିନୋଟି ପ୍ରମୁଖ ଦଳ ଅଛନ୍ତି, ବିଜୁ ଜନତା ଦଳ, ଭାରତୀୟ ଜନତା ଦଳ ବା କଂଗ୍ରେସ, ତାଙ୍କୁ ମାତ ଦେଇ କଟକ-ସଦର ନିର୍ବାଚନ ମଣ୍ଡଳୀରେ ଜଣେ ଯୁବ ନେତା ବା ନୂଆ ବିଧାୟକ ଭାବରେ ଆପଣ ଆସିବେ ବୋଲି?
ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଦୋଳଗୋବିନ୍ଦ ପ୍ରଧାନଙ୍କ ପରେ କଟକ-ସଦର ମାଟିରୁ କୌଣସି ଜଣେ ବି ଏ ମାଟିର ପୁଅ, ଏ ମାଟିର ସନ୍ତାନ କେହି ବିଧାୟକ ପଦ ମଣ୍ଡନ କରିନାହାନ୍ତି, ଯେଉଁଟା ସଦରବାସୀଙ୍କ ମନରେ ସବୁବେଳେ କ୍ଷୋଭ ହେଇକି ରହିଛି। ଚଳିତ ନିର୍ବାଚନରେ କଟକ-ସଦର ଜନସାଧାରଣ ଗୋଟେ ସଂକଳ୍ପ ନେଇଛନ୍ତି, ସଦର ମାଟିର ପୁଅକୁ ସୁଯୋଗ ଦିଆଯିବ। ଏବଂ ଯେଉଁ କଥା ଆପଣ କହିଲେ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ବିଜୁ ଜନତା ଦଳ ହେଉ ଅବା କଂଗ୍ରେସ ଦଳ ହେଉ, ସେ ଯେଉଁ ତିନି ଜଣ ଯାକ ପ୍ରାର୍ଥୀ, ସେ ତାଙ୍କ ଜାଗାରେ ତାଙ୍କ ରଣନୀତି ନେଇ ମଇଦାନକୁ ଓହ୍ଲେଇଛନ୍ତି। ମୁଁ ଯୁବଶକ୍ତି ଏବଂ ଛାତ୍ର ଶକ୍ତିକୁ ଏକତ୍ରିତ କରି ଏ ନିର୍ବାଚନରେ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ।
ବିଗତ ଦିନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଛଡ଼ା 1957 ମସିହାରୁ ଗଠିତ ଏହି ସଦର ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ସ୍ୱାଧୀନ ଭାବରେ ଜିତି ନାହାନ୍ତି। ଆପଣ ଜିତିବେ ବୋଲି କେତେ ଆଶା ଆପଣ ରଖିଛନ୍ତି?
ଦେଖନ୍ତୁ, ଆଉ ଗୋଟେ କଥା, ମୁଁ ଆପଣଙ୍କ ପ୍ରଶ୍ନ ସହ ଏକମତ। ଆପଣ ଯେଉଁ କଥା କହିଲେ ସେଇ କଥା ଠିକ୍। କେବଳ ପ୍ରଭାତ ରଞ୍ଜନ ବିଶ୍ୱାଳ ସ୍ୱାଧୀନ ବିଧାୟକ ଭାବେ ଏଠୁ ନିର୍ବାଚିତ ହୋଇଛନ୍ତି। ଆଉ ଗୋଟେ କଥା ମଧ୍ୟ ସତ୍ୟ, କଟକ-ସଦରରେ କେବଳ ଦୋଳଗୋବିନ୍ଦକୁ ପ୍ରଧାନ ଛାଡ଼ିଦେଲା ପରେ ଦ୍ୱିତୀୟ ଥର ପାଇଁ ଲଗାତାର ଆଉ କୌଣସି ବିଧାୟକ ଜିତି ନାହାନ୍ତି। ତେଣୁ ମୁଁ ବି ଆଶାବାଦୀ, କଟକ-ସଦର ଜନସାଧାରଣ ଯେତେବେଳେ ପରିବର୍ତ୍ତନ ଚାହୁଁଛନ୍ତି, ସେଇ ଚିନ୍ତାଧାରାରେ ମୁଁ ଆଶାବାଦୀ ଏବଂ ମୋତେ କଟକ-ସଦର ଜନସାଧାରଣ ଆଶୀର୍ବାଦ କରିବେ, ପୁଣି ଥରେ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ କରି ବିଧାନସଭାକୁ ପଠାଇବେ ତାଙ୍କ ସମସ୍ୟା ସମାଧାନ କରିବା।
ଏ କଥା ଆପଣ ସିଓର ଯେ ନିର୍ବାଚନ ମଣ୍ଡଳୀର ଯେଉଁ ରେକର୍ଡ଼ ଅଛି, ଇଏ କଟକ-ସଦର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରାର୍ଥୀ ଦୁଇଥରରୁ ତିନିଥର ଏଠୁ ସିଲେକ୍ଟ ହୋଇ ବିଧାନସଭାକୁ ଯାଇନାହାନ୍ତି। ତେଣୁକରି ଆପଣ ଏକ ପ୍ରକାର ଆଶା ରଖିଛନ୍ତି, ନିଶ୍ଚିତ ସେ ପ୍ରକାର ରେକର୍ଡ଼ ଇଏ ସଦର ମାଟିରେ ରହିବ। ସେ ଆଶା ଯଦି ଆମେ ଦେଖିବା, ତାହେଲେ ସଦର ନିର୍ବାଚନ ମଣ୍ଡଳୀର ଜନତା ଆପଣଙ୍କୁ କାହିଁକି ହିଁ ବାଛିବେ?
ଶୁଣନ୍ତୁ, ଯେଉଁ କଥା ମୁଁ କହିଲି, ମୁଖ୍ୟ କଥା ଯେମିତି ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ପ୍ରତିନିଧି ବା ସ୍ଥାନୀୟ ଲୋକ ତାଙ୍କ ନିଜ ଗାଁର, ନିଜ ପଡ଼ିଶାର ଯେଉଁ ପ୍ରାର୍ଥୀକି ଯେମିତି ଅଗ୍ରାଧିକାର ଦିଅନ୍ତି, ସେଇ ଦୃଷ୍ଟିକୋଣରୁ ମୁଁ କଟକ ସଦରର ବାସିନ୍ଦା, ଏଇଠି ଜନ୍ମ, ଛାତ୍ର ରାଜନୀତି ମାଧ୍ୟମରେ ଆଜି ରାଜନୀତିର ମୁଖ୍ୟ ସ୍ରୋତକୁ ଆସିଛି ଏବଂ ବିଶେଷ ଭାବରେ ଯେଉଁଠି ଅନ୍ୟାୟ ହୁଏ, ମୋ ଦଳରେ ହେଲେ ବି ହୁଏତ ମୁଁ ବିଶୃଙ୍ଖଳିତ ବୋଲି ଆଜି କିଛି ମନ୍ତ୍ରୀଙ୍କର ଅନୁଗତ କହିଥାଇପାରନ୍ତି, କିନ୍ତୁ ଯେଉଁଠି ଭୁଲ ହୁଏ, ଯେଉଁଠି ଅନ୍ୟାୟ ହୁଏ, ସେଠି ମୁଁ ପ୍ରତିବାଦ କରେ। ସେଥିପାଇଁ ବିପ୍ଳବୀ ରାକେଶ ନାଁରେ ମଧ୍ୟ ମୋତେ କିଛି ରାଜନେତା ଜାଣିଛନ୍ତି। ତ ସେଇ ଦୃଷ୍ଟିଭଙ୍ଗୀରେ ଯଦି ସଦର ମାଟିର ଜଣେ ପୁଅ ସଦର ନିର୍ବାଚନ ମଣ୍ଡଳୀର ବିକାଶକୁ ଆଖି ଆଗରେ ରଖି ଜନସାଧାରଣଙ୍କ ମୌଳିକ ସମସ୍ୟା ଦୂର ପାଇଁ ଅଣ୍ଟା ଭିଡ଼ିଛି, ତେଣୁ ମୁଁ ପୂର୍ଣ୍ଣ ଆଶାବାଦୀ ଯେ କଟକ ସଦର ଜନସାଧାରଣ ମୋତେ ଆଶୀର୍ବାଦ କରିବେ, ସ୍ନେହ ଶ୍ରଦ୍ଧା ଦେବେ ଏବଂ ଯେଉଁ ଯୁବ ଶକ୍ତି, ଯେଉଁ ଛାତ୍ର ଶକ୍ତି, ସେମାନେ ମୋ ପଛରେ ଅଛନ୍ତି, ସେମାନଙ୍କର ଅକୁଣ୍ଠ ସହଯୋଗ ଅଛି, ସେଇମାନଙ୍କ ଶକ୍ତି ବଦଳରେ ମୁଁ ନିର୍ବାଚନରେ ବିଜୟ ଲାଭ କରିବି।
ଆଚ୍ଛା, ଠିକ୍ ଅଛି ରାକେଶ ବାବୁ, ଆପଣ 2019 ସାଧାରଣ ନିର୍ବାଚନରେ ଜନତାଙ୍କ ପାଖରେ ସରକାରଙ୍କର କେଉଁ କେଉଁ ମୁଦ୍ଦା, କେଉଁ କେଉଁ ସଫଳ ବା କେଉଁ କେଉଁ ବିଫଳ କାର୍ଯ୍ୟକୁ ଆପଣ କ'ଣ ପରିଲକ୍ଷିତ କରିଛନ୍ତି? 20 ବର୍ଷର ସରକାରରେ ବିଫଳତା କ'ଣ ଆପଣମାନେ ଜନତାମାନଙ୍କ ପାଖରେ ରଖିବେ, ଯାହାକି ଆପଣମାନଙ୍କୁ ବିଜୟ କରିବା ପାଇଁ ଏକ ପୁଞ୍ଜି ହେବ? ଆପଣଙ୍କ ପାଖରେ ପୁଞ୍ଜିଟା କ'ଣ, ମୁଦ୍ଦାଟା କ'ଣ ଆପଣ ଲୋକଙ୍କ ପାଖରେ?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଟକ ସଦର ଗୋଟେ କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଜନସାଧାରଣ ଚାଷ କରନ୍ତି, ମୂଲ ଲାଗନ୍ତି, ସଂସାର ଚଳାନ୍ତି। ବିଶେଷ ଭାବରେ ଆଜି ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଚାଷୀମାନଙ୍କ ପାଇଁ ଯେଉଁ କାନ୍ଦଣାର ଅଭିନୟ କରୁଛନ୍ତି, ତା'ର ପ୍ରକୃତ ସୁଫଳ ହୁଏତ କଟକ ସଦରବାସୀଙ୍କ ନିକଟରେ ପହଞ୍ଚି ନାହିଁ ବୋଲି ମୁଁ ଦୃଢ଼ତାର ସହ କହିବି। ଦ୍ୱିତୀୟ କଥା, ସରକାରୀ ଯୋଜନା କାର୍ଯ୍ୟକାରୀ ହୁଏ ପଞ୍ଚାୟତ ସମିତି ବା ବ୍ଲକ ମାଧ୍ୟମରେ। ଆପଣଙ୍କୁ ବିଗତ ଦିନରେ କଟକ ସଦର ପଞ୍ଚାୟତ ସମିତି ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କ କଥାରେ ପରିଚାଳିତ ହେଉଛି, ତା'ର ଅନେକ ଉଦାହରଣ, ଅନେକ ଆନ୍ଦୋଳନ, ଅନେକ ସମସ୍ୟା, ଧାରଣା, ବଦଳି, ଏସବୁ ରଙ୍ଗ ଆପଣମାନେ ବିଗତ ଦିନରେ ଦେଖିଛନ୍ତି। ତେଣୁ ଯେଉଁଠି ବିଧାୟକ ବା ଲୋକପ୍ରତିନିଧି ତାଙ୍କ କର୍ତ୍ତୃତ୍ୱରେ ବ୍ଲକ ନାହିଁ, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପଞ୍ଚାୟତ ସମିତିକି ପରିଚାଳନା କରୁଛନ୍ତି, ବିଡ଼ିଓ ସେଠି କିଛି ନୁହଁ, ବିଡ଼ିଓ ତଳକୁ ମୁହଁ ପୋତି ବସୁଛନ୍ତି କଟକ ସଦର ପଞ୍ଚାୟତ ସମିତିରେ, ଯେଉଁଠି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଏମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁନାହିଁ, ଲୋକଙ୍କର ମୌଳିକ ସମସ୍ୟା ସମାଧାନ ପାଇଁ ସୁଯୋଗ ମିଳୁନାହିଁ, ସେ ଜାଗାରେ ଲୋକ ବୀତସ୍ପୃହ, ଲୋକ ହାହାକାର ଚିତ୍କାର କରୁଛନ୍ତି, ଲୋକ ପରିବର୍ତ୍ତନର ନାରା ଦେଉଛନ୍ତି। ତେଣୁ ମୁଖ୍ୟ ଜିନିଷ ଯେଉଁ ସରକାରୀ ଯୋଜନା ଯେଉଁମାନଙ୍କ ପାଇଁ, ଯେଉଁ ଗରିବ ଲୋକମାନଙ୍କ ପାଇଁ ଯୋଜନା ହେଉଛି, ସେ ଯୋଜନା ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ଯୋଜନାର ମୂଲ୍ୟ କ'ଣ? ତେଣୁ କଟକ ସଦର ବାସୀ କେବଳ ସଦର ବ୍ଲକ ନୁହଁ, ନିଶ୍ଚିନ୍ତକୋଇଲ ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଓ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଠି କହିବାକୁ ରଖିବାକୁ ଚାହେଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଜନସାଧାରଣ କଟକ ସଦର ଜାଣନ୍ତୁ, ଭାରତର ଶ୍ରେଷ୍ଠ ସାଂସଦ ଭାବେ ସମ୍ମାନିତ ହେଲେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସାଂସଦ ପାଣ୍ଠିକୁ ଯେଉଁ କାର୍ଯ୍ୟାଦେଶ ହଡ଼ପ କରି ରଖିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ସିଧାସଳଖ ଅଭିଯୋଗ କରୁଛି ମୁଁ ତାଙ୍କ ନାଁରେ, ମନ୍ତ୍ରୀଙ୍କର ଇଙ୍ଗିତରେ ଏ ଜିନିଷ କରାହେଇଛି, ସାଂସଦ ଉନ୍ନୟନ ପାଣ୍ଠି ଖର୍ଚ୍ଚ ହୋଇପାରୁନି। ଏବଂ ବର୍ତ୍ତମାନର ଯେ ବିଧାୟକ ଏବଂ ମନ୍ତ୍ରୀ, ତାଙ୍କର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବେ ବି ପଞ୍ଚାୟତ ସମିତିରେ ପଡ଼ିକି ରହିଛି, କାମ ହେଇନାହିଁ। ତେଣୁ ମନ୍ତ୍ରୀ ବା ବିଧାୟକଙ୍କର କେତେ ପାରିବା ପଣିଆ ଏଇଥିରୁ ପ୍ରମାଣିତ ହେଉଛି। ଲୋକ ଅତିଷ୍ଠ ହେଇସାରିଲେଣି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ଚିତ୍କାର କରୁଛନ୍ତି, ଲୋକ ବିପ୍ଳବ ଚାହୁଁଛନ୍ତି ଏବଂ ସ୍ୱତନ୍ତ୍ରତା ଚାହୁଁଛନ୍ତି। କଟକ ସଦର, କଟକ ସଦରବାସୀ, କଟକ ସଦର ଆମେ ନିଜେ ଶାସନ ହେବୁ, ଶାସନ ଡୋରି ଆମ ହାତରେ ରହିବ ଏବଂ ଆମରି ମାଟିର ଜଣେ ପୁଅ ବିଧାୟକ ହେଇକି ଆମ ସମସ୍ୟାର ସମାଧାନ କରୁ, ଏଇଆ ହିଁ ଦାବି।